କଳାକାର ସଂଘ ଭାଙ୍ଗିବା ପାଇଁ ମାଲିକ ସଂଘର ବଡ଼ ପ୍ଲାନ୍। ବାପି ପଣ୍ଡାଙ୍କୁ ବୟକଟ୍ ପାଇଁ ମାଲିକ ସଂଘର ଭିତିରିଆ ନିଷ୍ପତ୍ତି। କଳାକାର ସଂଘରେ ରହିଲେ ଯାତ୍ରା କରିପାରିବ ନାହିଁ। 2025-26 ଚୁକ୍ତିରେ କଳାକାରମାନଙ୍କୁ ଲିଖିତ ଆକାରରେ ଦେବା ପାଇଁ ହେବ ବୋଲି କାଲି ରାତି ତମାମ ଏହାକୁ ନେଇ ଚର୍ଚ୍ଚା ଚାଲିଥିଲା ଏବଂ ମାଲିକ ସଂଘ ବୈଠକ ମଧ୍ୟ ବସିଥିଲା। ଆଉ ସଂଘର ନିଷ୍ପତ୍ତି ନେଇ ସୂଚନା ଦେଇଛନ୍ତି ଜଣେ ପାର୍ଟି ମାଲିକ। କାରଣ ବର୍ତ୍ତମାନ ଯାତ୍ରା ଭିତରେ ଅନେକ ବିବାଦ, ଅନେକ କଥା ସାମ୍ନାକୁ ଆସୁଛି। ପୀୟୁଷ ତ୍ରିପାଠୀଙ୍କ ଠାରୁ ଆରମ୍ଭ ହୋଇଥିବା ଏହି ବିବାଦ ବର୍ତ୍ତମାନ ଯାତ୍ରା ପାର୍ଟି ମାଲିକ ଏବଂ କଳାକାରମାନଙ୍କୁ ମଧ୍ୟ ଦୁଇ ଭାଗ କରିଦେଇଛି। କାରଣ ନରି ପଣ୍ଡାଙ୍କର ଅଭିଯୋଗ ଏବଂ ତାପରେ ଯାତ୍ରା ପାର୍ଟି ମାଲିକଙ୍କର ଘନ ଘନ ବୈଠକ ଏବଂ ପରବର୍ତ୍ତୀ ସମୟରେ ବାପି ପଣ୍ଡାଙ୍କର ପ୍ରତିକ୍ରିୟା, ଏହାକୁ ନେଇ ବର୍ତ୍ତମାନ ଉତ୍କ୍ଷିପ୍ତ ହୋଇଛି ଯାତ୍ରା ପାର୍ଟି ମାଲିକ ସଂଘ ଏବଂ କଳାକାର ସଂଘକୁ ଭାଙ୍ଗିଦେବା ପାଇଁ ଏ ଚେଷ୍ଟା କରାଯାଉଛି ବୋଲି ଅଭିଯୋଗ ମଧ୍ୟ ଆସୁଛି। ବାପି ପଣ୍ଡାଙ୍କୁ ବୟକଟ୍ ପାଇଁ ମାଲିକମାନେ ଯେଉଁ ଚେଷ୍ଟା କରିଛନ୍ତି, ଏହାକୁ ଘୋର ନିନ୍ଦା ମଧ୍ୟ କରାଯାଉଛି। କଳାକାର ସଂଘ ରହିଲେ ଯାତ୍ରା କରିପାରିବ ନାହିଁ। 2025-26 ଚୁକ୍ତିରେ କଳାକାରଙ୍କୁ ଲିଖିତ ଦେବା ପାଇଁ ହେବ, ଏଭଳି କିଛି ପାର୍ଟି ମାଲିକମାନେ ନିଷ୍ପତ୍ତି ନେଇଛନ୍ତି। କାରଣ ଆଜି ରାତି ତମାମ ଚାଲିଥିଲା ମାଲିକ ସଂଘର ବୈଠକ ଏବଂ ବିଭିନ୍ନ ଦିଗକୁ ନେଇ ମାନସ ମନ୍ଥନ ହୋଇଥିଲା। ଏହାରି ଭିତରେ ବଡ଼ ଖବର ଆସୁଛି, ମାଲିକ ସଂଘ କିଛି ନିଷ୍ପତ୍ତି ନେଇଛନ୍ତି, ଯେଉଁ ନିଷ୍ପତ୍ତିକୁ ନେଇ ସ୍ୱାଭାବିକ ଭାବରେ ଚର୍ଚ୍ଚା ହେବ। କାରଣ ଚୁକ୍ତିକୁ ନେଇ ନିଷ୍ପତ୍ତି ନିଆଯାଇଛି, ଏହା ବାଦ ଅନେକ କିଛି ପ୍ରସଙ୍ଗରେ ନିଷ୍ପତ୍ତି ନିଆଯାଇଛି। ସୁମନ୍ତ ସୁନ୍ଦରାୟ ଆମ ପ୍ରତିନିଧି ଆମ ସହିତ ରହୁଛନ୍ତି। ସୁମନ୍ତ, କ'ଣ ସବୁ ନିଷ୍ପତ୍ତି ନିଆଯାଇଛି, କିଭଳି କାର୍ଯ୍ୟକାରୀ ହେବ ଏବଂ ଏହା ପୁଣି ଏକ ବିବାଦୀୟ ସ୍ଥିତି ସୃଷ୍ଟି କରିବା ଆଶଙ୍କା ଦେଖାଦେଉଛି?
ଯଦି ଆମେ କହିପାରିବା, ଗୋଟେ ବଡ ବିବାଦ ବର୍ତ୍ତମାନ ମୁଣ୍ଡ ଟେକୁଛି। ଅର୍ଥାତ ମାଲିକ ସଂଘ ଗୋଟେ ପଣ କରିଛି ବା ନିଷ୍ପତ୍ତି ନେଇଛି କଳାକାର ସଂଘକୁ ଭାଙ୍ଗିଦେବା ପାଇଁ। କାରଣ ଯୋଉ ପ୍ରମୁଖ କଳାକାର ମାନେ ଏକାଠି ହେଇଥିଲେ, ଦୈତାରୀ ପଣ୍ଡା, ବାପି ପଣ୍ଡା, ନରି ପଣ୍ଡା, ସୁଭାଷ ବେହେରା, ନମିତା ଏବଂ ତା ସାଙ୍ଗରେ ମିଟୁନା, ତେଣୁ ଏମାନେ ଏକାଠି ହେଇଥିଲେ, ପ୍ରତିବାଦ କରିଥିଲେ ଯେ ମାଲିକ ସଂଘ ଗୋଟେ ଏକଚାଟିଆ ହେଇଛି, ମାଲିକ ସଂଘର ନିଷ୍ପତ୍ତି ଗୋଟେ ବୈଧ ନୁହଁ, ମାଲିକ ସଂଘର ନିଷ୍ପତ୍ତି ଯେ କଳାକାରଙ୍କୁ ସଂକୁଚିତ କରୁଛି। ତେଣୁ ସେଥିପାଇଁ ସେମାନେ କହିଥିଲେ ନରି ପଣ୍ଡାଙ୍କ ଉପରୁ ବ୍ୟାନ ହଟୁ ଏବଂ କଳାକାରଙ୍କୁ ନ୍ୟାୟ ମିଳୁ, ପ୍ରାପ୍ୟ ମିଳୁ ଏବଂ ମାଲିକ ସଂଘ ମନମାନି କରିବ ଚଳିବ ନାହିଁ। ତେଣୁ ଏଇ ଯୋଉ ମିଟିଂ କରିଥିଲେ, ଏବେ ତାଙ୍କୁ ମହଙ୍ଗା ପଡିବାକୁ ଯାଉଛି। ଅର୍ଥାତ ମାଲିକ ମାନେ ଏକାଠି ହେଇଛନ୍ତି, ତିନି ଚାରିଟି ନିଷ୍ପତ୍ତି ନେଇଛନ୍ତି। ନିଷ୍ପତ୍ତି ନମ୍ବର 1 ହଉଛି ଯେ 2025-26 ବର୍ଷ ପାଇଁ ଯେଉଁ କଳାକାର ଯେକୌଣସି ପାର୍ଟିରେ କାମ କରୁନା କାହିଁକି, ଯଦି ସେ କଳାକାର ସଂଘରେ ମେମ୍ବର ହବ ବା କଳାକାର ସଂଘ ପାଇଁ ସେ ଚୁକ୍ତିବଦ୍ଧ ହବ, ତେବେ ସିଏ ଯାତ୍ରା ପାର୍ଟିରେ କାମ କରିପାରିବେ ନାହିଁ। ନମ୍ବର 2, ନରି ପଣ୍ଡାଙ୍କ ଉପରେ ଯୋଉ ବ୍ୟାନ ହଟିଛି ବୋଲି ପ୍ରତାପ ପବିତ୍ର ପାତ୍ର କହୁଛନ୍ତି, ତାହା ତାଙ୍କର ବ୍ୟକ୍ତିଗତ ମତ, ତାହା ମାଲିକ ସଂଘର ମତ ନୁହେଁ। ନମ୍ବର 3, ବାପି ପଣ୍ଡା ଯେଉଁଭଳି ଭାବରେ କଟୁ ସମାଲୋଚନା କରିଛନ୍ତି, ତେଣୁ ତାଙ୍କୁ ବୟକଟ କରିବା ପାଇଁ ଗୋଟେ ବଡ ବ୍ଲୁ ପ୍ରିଣ୍ଟ ବନଉଛି, ଗୋଟେ ବଡ ପ୍ଲାନ କରୁଛି ମାଲିକ ସଂଘ। ତେଣୁ ଏହାରି ଭିତରେ ବର୍ତ୍ତମାନ ଧୀରେ ଧୀରେ ବିବାଦ ମୁଣ୍ଡ ଟେକୁଛି। ତେଣୁ ଏ ବିବାଦକୁ ସମାଧାନ କରିବା ପାଇଁ ଯଦିଓ ତୃତୀୟ ପକ୍ଷର ଆବଶ୍ୟକତା ଥିବା କିଛି କଳାକାର ମାନେ କହୁଥିଲେ, ଏବେ କିନ୍ତୁ ମାଲିକ ସଂଘର ଏକାଠି ହେବା ଇଏ ଗୋଟେ ବଡ କିଛି ସଂକେତ ଦଉଛି।
ଏହି ସଂଗଠନରେ ପ୍ରାୟ କେତୋଟି ଯାତ୍ରା ପାର୍ଟିର ମାଲିକ ଅଛନ୍ତି ଏବଂ ରାଜ୍ୟରେ କ'ଣ ସଂଖ୍ୟା କୁହାଯାଇପାରେ ସୁମନ୍ତ?
ଯଦି ଆମେ କହିପାରିବା, ରାଜ୍ୟରେ ମାଲିକ ସଂଘ କହିଲେ ପାଖାପାଖି 18-19ଟି ହଉଛି ପ୍ରମୁଖ ଏ ଗ୍ରେଡ ପାର୍ଟି, ଯେଉଁମାନେ ପାର୍ଟିକୁ ଚଳାଉଥାନ୍ତି। କିନ୍ତୁ ଆପଣ ଦେଖିବେ, ଗୋଟିଏ ଗୋଟିଏ ପାର୍ଟିର ମାଲିକ ମାନେ ସେମାନେ ଦୁଇ ତିନିଟି ପାର୍ଟିକି ରଖିଥାନ୍ତି। ଅର୍ଥାତ ଗୋଟିଏ ମାଲିକ ଅଣ୍ଡରରେ କେବଳ ଗୋଟିଏ ପାର୍ଟି ନାହିଁ, ଦୁଇ ତିନିଟି ପାର୍ଟି ଅଛି। ତେଣୁ ଯୋଉ ମାଲିକ ମାନେ ଏକାଠି ହେଇଥିଲେ, ଶିବାନୀ, କୋଣାର୍କ, ଧଉଳି ଏବଂ ତୁଳସୀ, ସେପଟେ ଆମେ କହିପାରିବା ସୂର୍ଯ୍ୟ ମନ୍ଦିର, ସ୍ୱପ୍ନମହଲ, ରଙ୍ଗମହଲ, ସିଂହବାହିନୀ, ଏମିତି ପ୍ରମୁଖ ଯୋଉ ପାର୍ଟି ରହିଛି, ସେ ପାର୍ଟିର ମାଲିକ ମାନେ ଏକାଠି ହେଇଥିଲେ। ତେଣୁ ସେ ପାର୍ଟିର ସଂଖ୍ୟା ବର୍ତ୍ତମାନ 14। ଅର୍ଥାତ ଯୋଉମାନେ ଆସିନାହାନ୍ତି, ତେଣୁ ସେମାନେ ମଧ୍ୟ ବୈଠକ ସହିତ ସହମତି ପ୍ରକାଶ କରିଛନ୍ତି। ତେଣୁ ଏବେ କଳାକାରଙ୍କ ପାଇଁ ଅଡୁଆ ବଢୁଛି, ଅର୍ଥାତ ବାପିଙ୍କ ପାଇଁ ଆହୁରି ମଧ୍ୟ ଅଡୁଆ ବଢିପାରେ, ଯାହା ବର୍ତ୍ତମାନ ଚର୍ଚ୍ଚା ହେଉଛି।
କିନ୍ତୁ ସୁମନ୍ତ, ଯେଉଁ ନିଷ୍ପତ୍ତି କଥା କହୁଛନ୍ତି, 25-26 ବର୍ଷରେ ଯେଉଁ କଳାକାରମାନେ କଳାକାର ସଂଘରେ ରହିବେ ସେମାନେ କୌଣସି ଯାତ୍ରା ପାର୍ଟିରେ ଚୁକ୍ତି କରିପାରିବେ ନାହିଁ, ଅର୍ଥାତ୍ ମାଲିକ ସଂଘ ସେମାନଙ୍କୁ ଗ୍ରହଣ କରିବ ନାହିଁ, ଏହାକୁ କେମିତି ଦେଖାଦେଇପାରେ ଏବଂ ଏଇ ପଏଣ୍ଟରେ ହିଁ ବିବାଦ ସୃଷ୍ଟି ହେବାର ଯଥେଷ୍ଟ ଆଶଙ୍କା?
ସବୁଠୁ ବଡ କଥା ହଉଛି କି ଯୋଉ କଥା କହୁଛନ୍ତି, ଯୋଉ କଳାକାର ମାନେ ବର୍ତ୍ତମାନ ଜୁନ 14 ତାଙ୍କର ରିହର୍ସାଲ ଷ୍ଟାର୍ଟ ହବ ଏବଂ ଏହାରି ଭିତରେ କିଛି କଳାକାର ଗୋଟେ ଗୋଟେ ପାର୍ଟିକି ଛାଡିକି ଅନ୍ୟ ପାର୍ଟିକି ଯାଉଛନ୍ତି। ତେଣୁ ଏଇ ଯୋଉ ଚୁକ୍ତି ପତ୍ର ରଖିଛନ୍ତି, ଏଇ ଯୋଉ ଚୁକ୍ତି ଗୋଟେ କାଗଜ ରଖିଛନ୍ତି ଲିଖିତ ଭାବରେ, ତେଣୁ ଇଏ ମଧ୍ୟ କଳାକାରଙ୍କୁ ଅଡୁଆରେ ପକେଇ ପାରେ। କାରଣ କଳାକାର ମାନେ ଯୋଉମାନେ ଯାଉଛନ୍ତି, ତେଣୁ ସେମାନେ ମଧ୍ୟ କଳାକାର ସଂଘରେ ମେମ୍ବର ଅଛନ୍ତି। ତେଣୁ ଯଦିଓ ସେମାନେ ଏକାଠି ହେଇପାରୁନାହାନ୍ତି, କାରଣ ଗୋଟେ ପାର୍ଟି ସମ୍ବଲପୁରରେ ପଡୁଛି, ଗୋଟେ ପାର୍ଟି ରାୟଗଡ଼ାରେ ପଡୁଛି, ଗୋଟେ ପାର୍ଟି ଅଛି କୋଣାର୍କରେ ପଡୁଛି, ତେଣୁ ଗୋଟେ ଜାଗାରେ ସେମାନେ ଯଦି ଏକାଠି ହେଇପାରୁନାହାନ୍ତି, କିନ୍ତୁ କଳାକାର ସଂଘରେ ପ୍ରତ୍ୟେକ କଳାକାର ମେମ୍ବର ଅଛନ୍ତି, ଯେଉଁମାନେ ପ୍ରମୁଖ କଳାକାର ମାନେ ଅଛନ୍ତି। କିନ୍ତୁ ସେମାନଙ୍କ ଭିତରେ ଯଦି ଏଭଳି ଚୁକ୍ତି କରିଦିଆଯିବ, ତେଣୁ ସେମାନେ ଯାତ୍ରା ପାର୍ଟିରେ କାମ କରିବେ ନା କଳାକାର ସଂଘରେ ରହିବେ, ତାହା ମଧ୍ୟ ଗୋଟେ ଅଡୁଆ ପରିସ୍ଥିତି ସୃଷ୍ଟି କରିପାରେ।
ଅର୍ଥାତ୍ ଯାତ୍ରା ପାର୍ଟି ମାଲିକମାନେ ଅନେକ କିଛି ବଡ଼ ବଡ଼ ନିଷ୍ପତ୍ତି ନେଇଛନ୍ତି, ଯେଉଁ ନିଷ୍ପତ୍ତି ପୁଣି ଥରେ ବିବାଦକୁ ମୁଣ୍ଡ ବିବାଦକୁ ସାମ୍ନାକୁ ଆଣିପାରେ ବା ଗୋଟେ ବିବାଦୀୟ ପରିସ୍ଥିତି ସୃଷ୍ଟି ହୋଇପାରେ। ମାଲିକ ସଂଘ କ'ଣ କ'ଣ ନିଷ୍ପତ୍ତି ନେଇଛନ୍ତି, ସେ ନିଷ୍ପତ୍ତି ପୁଣି ଥରେ ମୁଁ ଆପଣମାନଙ୍କୁ କହି ରଖୁଛି। ମାଲିକଙ୍କ ପ୍ରଥମ ନିଷ୍ପତ୍ତି ହେଉଛି 2025-26 ପାଇଁ ଯେଉଁ କଳାକାରମାନେ କଳାକାର ସଂଘରେ କାମ କରିବେ ବା କଳାକାର ସଂଘରେ ଯୋଗ ଦେବେ, ସେମାନଙ୍କୁ କୌଣସି ଏ ଗ୍ରେଡ୍ ପାର୍ଟି ନେବେ ନାହିଁ। ଏଭଳି କିଛି ମାଲିକମାନେ ନିଷ୍ପତ୍ତି ନେଇଛନ୍ତି। ସେହିଭଳି 2 ନମ୍ବର ନିଷ୍ପତ୍ତି ହେଉଛି ଆର୍ଥିକ ଚୁକ୍ତି ସମୟରେ ଏଭଳି ନିୟମ କରିବେ ମାଲିକ। କଳାକାର ରାଜି ନହେଲେ କଳାକାରକୁ ପ୍ରମୁଖ ପାର୍ଟି କିଣିବେ ନାହିଁ। ଏ ନିଷ୍ପତ୍ତି ମଧ୍ୟ ନେଇଛି ମାଲିକ ସଂଘ। ସେହିଭଳି ତୃତୀୟ ନିଷ୍ପତ୍ତି ହେଉଛି ବାପି ପଣ୍ଡାଙ୍କୁ ଯାତ୍ରାରେ ଏଣ୍ଟ୍ରି ମିଳିବ ନାହିଁ। ଚତୁର୍ଥ ନିଷ୍ପତ୍ତି ହେଉଛି ନରି ପଣ୍ଡା ଏବଂ ପ୍ରତାପ ମହାନ୍ତିଙ୍କ ଉପରେ ପବିତ୍ର ପାତ୍ର ରଖିଥିବା ସ୍ପଷ୍ଟୀକରଣ ମାଲିକ ସଂଘର ନୁହେଁ ବୋଲି କୁହାଯାଇଛି। ଅର୍ଥାତ୍ ପବିତ୍ର ପାତ୍ର ଯେଉଁ ମନ୍ତବ୍ୟ ଦେଇଛନ୍ତି ବା ସ୍ପଷ୍ଟୀକରଣ ଦେଇଛନ୍ତି ତାହା ତାଙ୍କର ବ୍ୟକ୍ତିଗତ, ଏହା ମାଲିକ ସଂଘର ନିଷ୍ପତ୍ତି ନୁହେଁ ବୋଲି ମାଲିକ ସଂଘ ସ୍ପଷ୍ଟ କରିଛି। ସେହିଭଳି ପଞ୍ଚମ ନିଷ୍ପତ୍ତି ନିଆଯାଇଛି କଳାକାରଙ୍କ ପାଇଁ କଳାକାର ସଂଘ ବଡ଼ ନା ଯାତ୍ରା ପାର୍ଟି ବଡ଼, ଏ ପ୍ରଶ୍ନ ପଚାରି 25-26 ବର୍ଷ ପାଇଁ ଯେଉଁ ଚୁକ୍ତି ହେବ ସେଥିରେ ଦୁଇଟି ଲିଖିତ ବିଷୟ ରହିବ। ଯଦି ଯେଉଁ କଳାକାର କହିବେ ଯାତ୍ରା ପାର୍ଟି ବଡ଼, ତେବେ ସେମାନେ କଳାକାର ସଂଘରେ ରହିବେ ନାହିଁ। ଆଉ ଯେଉଁ କଳାକାର କହିବେ ସଂଘ ବଡ଼, ଯାତ୍ରା ପାର୍ଟି ନୁହେଁ, ତେବେ ତାଙ୍କ ରାସ୍ତାରେ ତାଙ୍କୁ ଛାଡ଼ି ଦିଆଯିବ। ଏଭଳି କିଛି ବଡ଼ ପାଞ୍ଚଟି ନିଷ୍ପତ୍ତି ନିଆଯାଇଛି ଏବଂ ଯେଉଁ ନିଷ୍ପତ୍ତିକୁ ନେଇ ବର୍ତ୍ତମାନ କଳାକାର ସଂଘ ବା କଳାକାରମାନଙ୍କର ପ୍ରତିକ୍ରିୟା କ'ଣ ତା ଉପରେ ରହିବ ସମସ୍ତଙ୍କର ନଜର। କିନ୍ତୁ ସୁମନ୍ତ, ସ୍ୱାଭାବିକ ଭାବରେ କୁହାଯାଇପାରେ ଅନେକ କଳାକାର ଏହାକୁ ଗ୍ରହଣ କରିବେ ନାହିଁ ଏବଂ କିଛି କଳାକାର ହୁଏତ ଗ୍ରହଣ କରିପାରନ୍ତି। ତେଣୁ ଯାତ୍ରା ଭିତରେ ବର୍ତ୍ତମାନ ଗୋଟେ ବଡ଼ ଫାଟ ଏବଂ ଗୋଷ୍ଠୀ, ଅନେକ ଗୋଷ୍ଠୀରେ ମଧ୍ୟ ପରିଣତ ହୋଇପାରନ୍ତି କଳାକାରମାନେ, ଏ କଥା ଏ ଜାଗାରୁ ଦେଖାଯାଉଛି।
ନିହାତି ଭାବରେ, କାରଣ ଯେତେବେଳେ କଳାକାର ମାନେ ଏକାଠି ହେଇଛନ୍ତି, ବାପି ପଣ୍ଡା, ଦୈତାରୀ ପଣ୍ଡା ଏବଂ ତା ଭିତରେ ମିଟୁନା ଏବଂ ସେପଟେ ଯଦି ଆମେ କହିପାରିବା ଅନେକ କଳାକାର ତାର ମଙ୍ଗ ଧରିଛନ୍ତି। ତେଣୁ ଏହାରି ଭିତରେ ସବୁଠୁ ବଡ କଥା ହଉଛି କି ଏଇ ଯୋଉ ପ୍ରକାର ନିଷ୍ପତ୍ତି ମାଲିକ ମାନଙ୍କର, ଇଏ ଗୋଟେ କଠୋର ଆଭିମୁଖ୍ୟ ପୋଷଣ କରିଛନ୍ତି ମାଲିକ ମାନେ। ତେଣୁ ଏହା ମଧ୍ୟ କଳାକାରଙ୍କୁ ବିଶେଷ ଭାବରେ ଅଡୁଆରେ ପକେଇ ପାରେ। ଆପଣ ଯୋଉ କଥାଟି କହୁଛନ୍ତି ବିଭୁ, ଯେ କିଛି କଳାକାର ଏଥିରେ ଏଗ୍ରି ହେବେ ଆଉ କିଛି କଳାକାର ଏଗ୍ରି ହେବେ ନାହିଁ, ତେଣୁ ଯୋଉ କଳାକାର ଏଗ୍ରି ହେବେ ନାହିଁ, ତେଣୁ ତାହା ନିହାତି ଭାବରେ ତାଙ୍କ ପାଇଁ ଅଡୁଆ ବଢିପାରେ।
ବିଲକୁଲ, ଏବଂ ଲମ୍ବା ସମୟ ଧରି ବିବାଦ ଲାଗି ରହିଛି ଏବଂ ଆମେ ଦେଖୁଛେ କଳାକାରମାନେ ମଧ୍ୟ ନିଜ ଜିଦ୍ରେ ଅଟଳ, ଏପଟେ ମାଲିକ ସଂଘ ମଧ୍ୟ ନିଜ ଜିଦ୍ରେ ଅଟଳ ଅଛନ୍ତି। ତେଣୁ ଏଭଳି ପରିସ୍ଥିତିରେ ଆଗକୁ ଯାତ୍ରା ଜଗତରେ କ'ଣ ସବୁ ହେବା ପାଇଁ ଯାଉଛି ତା ଉପରେ ସମସ୍ତଙ୍କର ନଜର ରହିବ। ଆମେ ଦେଖୁଛେ ଯେଉଁ ବିବାଦ ପୀୟୁଷ ତ୍ରିପାଠୀଙ୍କ ଠାରୁ ଆରମ୍ଭ ହୋଇଥିଲା, ନରିପଣ୍ଡା ଥାନାରେ ମାମଲା କଲେ, ତାପରେ ନମିତା ମୁହଁ ଖୋଲିଲେ, ବାପି ପଣ୍ଡାଙ୍କର ପ୍ରତିକ୍ରିୟା, ଏ ତମାମ ପ୍ରତିକ୍ରିୟାକୁ ନେଇ ବା ଏ ତମାମ ଅଗ୍ରଗତିକୁ ନେଇ ବର୍ତ୍ତମାନ ବିବାଦୀୟ ପରିସ୍ଥିତିରେ ରହିଛି ଯାତ୍ରା ଜଗତ। ଗୋଟିଏ ପଟେ ମାଲିକ ସଂଘ ବା ମାଲିକ ବଡ଼ ନା କଳାକାର ବଡ଼, ଏହାକୁ ନେଇ ମଧ୍ୟ ଚର୍ଚ୍ଚା ହେଉଛି, ଆରୋପ ପ୍ରତ୍ୟାରୋପ ହେଉଛି। କିନ୍ତୁ ମାଲିକମାନେ ବା କଳାକାରମାନେ ବୁଝିବା ଦରକାର କି ପରସ୍ପର ପରିପୂରକ। ଜଣେ ମାଲିକ ବିନା ଜଣେ ଅଭିନୟ କରିବା ବା କଳା ପ୍ରଦର୍ଶନ କରିବା ସମ୍ଭବ ନୁହେଁ, କାରଣ ମଞ୍ଚର ଆବଶ୍ୟକତା ରହିଥାଏ। ଏବଂ ଏପଟେ ମାଲିକ ମଧ୍ୟ ବୁଝିବା ଦରକାର କି ବିନା କଳାକାରରେ କେବେ ମଧ୍ୟ ଯାତ୍ରା ଚାଲିପାରିବ ନାହିଁ। ତେଣୁ ମାଲିକ ବଡ଼ ନା କଳାକାର ବଡ଼, ନା ମାଲିକର ଗୁରୁତ୍ୱ ଯଥେଷ୍ଟ, କଳାକାରଙ୍କର ଗୁରୁତ୍ୱ ଯଥେଷ୍ଟ, କାହାର କହିବା ଅଧିକାର ବେଶୀ ଅଛି, ଏସବୁ ବିବାଦକୁ ପଛରେ ଛାଡ଼ି କେମିତି ଯାତ୍ରା ଜଗତ ଆଗକୁ ବଢ଼ିବ ସେ ଦିଗରେ ଚେଷ୍ଟା କରିବା କଥା। ଯଦି ଏମିତି ନ ହୁଏ ବା ଏଭଳି ବିବାଦୀୟ ପରିସ୍ଥିତି ସୃଷ୍ଟି ହୁଏ, ତାହେଲେ ଆଗାମୀ ସମୟରେ ଓଡ଼ିଶାରେ ଥିବା ଯାତ୍ରା ପାର୍ଟିମାନେ ଘୋର କ୍ଷତିର ସାମ୍ନା କରିବେ, ଏ କଥା ମଧ୍ୟ ଜଳ ଜଳ ହୋଇ ଦେଖାଯାଉଛି। କାରଣ କେଉଁ ଯାତ୍ରାରେ କେଉଁ ଅଭିନେତା ଅଛନ୍ତି, କେଉଁ ଯାତ୍ରାରେ କେଉଁ କଳାକାର ଅଛନ୍ତି, ତାକୁ ଆଧାର କରି ବିଭିନ୍ନ ଜାଗାରେ ବୁକିଂ ହୋଇଥାଏ। ତେଣୁ ଏସବୁ ବୁକିଂ ମଧ୍ୟ ପ୍ରଭାବିତ ହେବ। ଅଗ୍ରିମ ଟଙ୍କା ଯଦି ନେଇଛନ୍ତି ତାହେଲେ ନିଶ୍ଚୟ ମାଲିକମାନେ ମଧ୍ୟ ଚିନ୍ତାରେ ପଡ଼ିବେ ଏବଂ ଏପଟେ କଳାକାରମାନଙ୍କ ପେଟ ପାଟଣା କଥା, ଯଦି ଅଭିନୟ ନ କରନ୍ତି, ମଞ୍ଚକୁ ନ ଚଢ଼ନ୍ତି, ତାଙ୍କୁ ବ୍ୟାନ୍ କରାଯାଏ, ତାହେଲେ ତାଙ୍କ ପରିବାର ମଧ୍ୟ ଚାଲିବା କଷ୍ଟସାଧ୍ୟ ହୋଇପାରେ। ତେଣୁ ଏ ଗୋଟିଏ ବିବାଦୀୟ ପରିସ୍ଥିତି। କିନ୍ତୁ ସୁମନ୍ତ, ଏ ବିବାଦର ସମାଧାନ କରିବ କିଏ? ବାସ୍ତବରେ କିଏ କିଏ କରିପାରନ୍ତି ବା କେଉଁମାନଙ୍କର ହସ୍ତକ୍ଷେପ ଏଠି ଏକାନ୍ତ ଆବଶ୍ୟକ? ଯଦି ହସ୍ତକ୍ଷେପ ନ ହୁଏ ତାହେଲେ ମନେ ହେଉଛି ଏ ବିବାଦ ଆଗକୁ ବଢ଼ି ବଢ଼ି ଯିବ, କେବେ ବି କମିବାର ନାଁ ନେବନି।